Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ଗୁରୁବାର। ଆପଣମାନେ ମୋ ଗେଟଅପ୍ରୁ ହିଁ ଦେଖିକି ଜାଣିପାରୁଥିବେ କି ଆଜି ହେଉଛି ଗୁରୁବାର, କାରଣ ହ୍ୱାଇଟ୍ ଶାଢ଼ୀ ହିଁ ଗୁରୁବାର ହିଁ ପିନ୍ଧାଯାଏ। ଆଉ ଯେବେ ଯେବେ ଯାହାର ଇଚ୍ଛା ହୁଏ ସେ ପିନ୍ଧନ୍ତି ଆଉ, କିନ୍ତୁ ମୁଁ ବିଶେଷ କରି ଗୁରୁବାର ଦିନ ହିଁ ପିନ୍ଧେ। ତ ଗୁରୁବାର ଗେଟଅପ୍ ଏଇଟା। ତ ଗୁରୁବାର ଗେଟଅପ୍ରେ ମୁଁ ବି ଚୁଡ଼ି ବି ଚେଞ୍ଜ କରିଦେଇଛି। ଆଉ ଏଇଟା ଗୁରୁବାରର ଚୁଡ଼ି, ଆଉ ଇୟରିଂ ବି ମାନେ ସେଇ ଗୁରୁବାରର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ଠାକୁର ପୂଜାପୂଜି ସରିଯାଇଛି, ଏମିତିକି ପିଲାଙ୍କ ପାଇଁ ଜଳଖିଆ ବି ତିଆରି କରିଦେଇଛି। ତ କେହି ଖାଇନାହାନ୍ତି। ତ ପରଟା, ଭଜା, ଚାହା ଏମିତି ସବୁ ହେଇଛି। ଆଉ ଆଜିର ବ୍ଲଗ୍ଟି ଯେତେବେଳେ ଆରମ୍ଭ ହେଇଯାଇଛି, ତ ଆପଣମାନେ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଯଦି ବହୁତ ଭଲ ଲାଗିବ, ତାହେଲେ ଆପଣମାନଙ୍କ ସାଙ୍ଗସାଥି ସହିତ, ଆପଣମାନଙ୍କ ବନ୍ଧୁବାନ୍ଧବମାନଙ୍କ ସହିତ ଟିକେ ସେୟାର ଟିକେ କରିଦେଲେ ମୋତେ ଟିକେ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମାନେ ବ୍ଲଗ୍ ଭିତରେ କ'ଣ ଅଛି କ'ଣ ନାହିଁ ତାହେଲେ ଜାଣିପାରିବେ। ଆଉ ଯଦି ସ୍କିପ୍ କରି କରି ଦେଖିବେ, ତାହେଲେ ବିଲକୁଲ ବି ଜାଣିପାରିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ ହେଇଛି। ଏଇଠି ରହିଯାଇଛି ମୋର ଚାହା। ଚାହାରୁ ହିଁ ମୋର ଷ୍ଟାର୍ଟ ହେବ ଆଜିର ବ୍ଲଗ୍। ତ ଏଇଠି ରହିଯାଇଛି ମୋର ଚାହା, ପୁରା ମାନେ ସର ବସିଯାଇଛି। ଆଉ ସେଇଠି ଲିଟିଲ୍ର ଆଜି ଏକ୍ଜାମ୍ ଅଛି, ତ ସେ ପୁରା ଉଠିକିରି ପୁରା ତାର ପୁରା ଚଲେଇଛି ତାର ପାଲା। ଆଉ ପେନ୍, ପେନସିଲ୍, କଟର, ପାଠ ପଢ଼ା ହେଲେ ହେଉ ନହେଲେ ନାହିଁ, କିନ୍ତୁ ପେନ୍, ପେନସିଲ୍, କଟର ଏଗୁଡ଼ା ସବୁ ଆଗ ତିଆରି କରାହେଉଛି, ମାନେ ସେଟ୍ କରାହେଉଛି, ସବୁ ଚାଲିଛି। ତ ଲିଟିଲ୍ ଏବେ ଯିବ, ବ୍ରସ୍ ଫ୍ରସ୍ କରିକି ତାର ସେ ଗାଧୁଆ ପାଧୁଆ କରିବ, ତାପରେ ଖାଇବ, ଭାତ ଭଜା ଖାଇକି ଯିବ। ରୁଟି ଫୁଟି ହେଇଛି, ସେ ନେଇକି ଯିବ। ଆଉ ତ ଏବେ ସାନ ଝିଅ ବି ରେଡ଼ି ହେଇଛି ସ୍କୁଲ ଯିବା ପାଇଁ। ଆଉ ବଡ଼ ଝିଅ ତ ପଳେଇଛି, ତ ତା ଟ୍ୟୁସନ୍କୁ ସେ ପଳେଇଛି, କୋଚିଂ ଯେଉଁ ହେଉଛି। ତ ମୁଁ ଏଠି ଖାଉଛି ଗୋଟେ ପରଟା ଆଉ ଚାହା, ଆଉ ମୋ ପାଇଁ ଏତେ ସାରା ଭଜା ଅଛି। ଲିଟିଲ୍ କେମିତି ହେଉଛି ଦେଖନ୍ତୁ, ତାର ଆଜି ଏକ୍ଜାମ୍ ଅଛି, ସେ କେମିତି ହେଉଛି। ତ ଏତେ ସାରା ଭଜା ମୋ ପାଇଁ ବି ରଖିଛନ୍ତି। ଏଇଠି ରୋଡ଼ ଉପରେ ହଜବେଣ୍ଡ ଯାଉଛନ୍ତି, ତ ଦେଖାଯାଉଛି ଆମର ଏଇ ଡାଇନିଂ ସ୍ପେସ୍ ଉପରେ ଦେଖାଯାଉଛି, ତା ମାନେ ସାଇଡ଼୍ରେ ଯେଉଁ ଝରକା ଅଛି, ତ ଦେଖାଯାଉଛି ରୋଡ଼। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇ ଝରକା ଫାଙ୍କରେ ସେ ତା ବାବାକୁ ଦେଖୁଛି ଯେ ବାବା ଯାଉଛନ୍ତି କି ନାହିଁ। ଶୁଖିବା ପାଇଁ ଚୁଟି ଖୋଲିବାକୁ ହିଁ ପଡ଼ିବ। ତ ମୁଁ ଏବେ ଚାଲିଲି ଖାଇବି ପରଟାକୁ ଭଜା।
ୟାର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ମାନେ ଏଇ ଯେଉଁ ହୁଏ ସ୍କୁଲ ମାନଙ୍କରେ, ମାନେ ପ୍ରଥମ ଏକକ, ଦ୍ୱିତୀୟ ଏକକ, ଏମିତି ମାସିକିଆ ପରୀକ୍ଷା। ତ ବହି ଖୋଲିନି, ଯାହା ଟ୍ୟୁସନ୍ ସ୍କୁଲରେ ପଢ଼ୁଛି। ତ ଖାଲି ଗେଲ କରି ଚାଲିଛି, ଖାଲି ଗେଲ। ବର୍ଷା ଉଠିଛି। ବର୍ଷା ପକେଇଲା ମାନେ ଇଏ ମୟୂର ଭଳିଆ ଆଗ ପଳେଇବ ଆଗ ବର୍ଷା ପାଖକୁ। ଆକୁ ବର୍ଷା ପକେଇଲେ ଆକୁ ଭଲ ଲାଗେ। ମୟୂର, ଇଏ ଗୋଟେ ମୟୂର ତ ଆଉ। ପୂର୍ବ ଜନ୍ମରେ ଗୋଟେ ମୟୂରଟେ ଥିଲା ମୋ ସାନ ଝିଅ। କେମିତି ହେଉଛି ମାନେ ସ୍କୁଲ ଯେପର୍ଯ୍ୟନ୍ତ ସେ ନ ଯାଇଛି ଖାଲି ଗେଲ କରିବ, ଖାଲି ଗେଲ। ତ ଲିପଷ୍ଟିକ୍ ଯେହେତୁ ମୁଁ ଲଗେଇଛି, ତ କହୁଛି କି ମୋର ଓଠରେ ଲିପଷ୍ଟିକ୍ ଲାଗିଯିବ। ଖାଲି ଏମିତି ଟିକେ ଗାଲକୁ ଖାଲି ଗେଲ କରୁଛି, କିନ୍ତୁ ମୁଁ ତାକୁ କରିପାରୁନି।
ତ ମୁଁ ଆସିଥିଲି ଛାତ ଉପରକୁ ଲୁଗାପଟା ଶୁଖେଇବା ପାଇଁ, କିନ୍ତୁ ବର୍ଷା ଆରମ୍ଭ ହେଇଯାଇଛି। ତ ବର୍ଷା ପକାଉଛି, ଲୁଗାପଟା ସବୁ ନେଇଯିବି। ଆଉ ବର୍ଷା ହେଲେ ଗୋଟେ ପ୍ରୋବ୍ଲେମ୍ ଲୁଗାପଟା ଶୁଖେଇବା ପାଇଁ। ତ ଟିକେ ଯିବା ଛାତ ପୁରା ଯେଉଁ ତିନି ତାଲା ଉପରକୁ, ଆପଣମାନଙ୍କୁ ଦେଖେଇ। ଆପଣମାନେ ତ ଦେଖିଥିବେ ତିନି ତାଲା ଉପର କେମିତି କ'ଣ, କିନ୍ତୁ ଆଜି ଯେହେତୁ ମେଘ ଉଠେଇଛି, ମୁଁ ଆପଣମାନଙ୍କୁ ଦେଖେଇବି କି କେତେ ଜୋରସୋରେ ମେଘ ଆସିଲାଣି। ଏଇଠି ଦେଖନ୍ତୁ, ବସିବା ପାଇଁ ପୁରା ବଢ଼ିଆ ସେ ହେଇଯାଇଛି। ତ ଆମେ ହଜବେଣ୍ଡଙ୍କର ମୋର ଇଭିନିଂ ଟାଇମ୍ରେ ଆସୁ, ଏଇଠି ବସୁ। ଦେଖନ୍ତୁ କେତେ ଜୋରସୋରେ ବର୍ଷା। ତ ଚାଲନ୍ତୁ ଏବେ ପଳେଇବା। ଲୁଗାପଟା ଯେମିତି ଆଣିଥିଲି ସେମିତି ପୁଣି ଘରକୁ ନେଇକି ଯିବାକୁ ପଡ଼ିବ। ତ ଘର ଭିତରେ ଯେଉଁଠି ଅଛି ସିଷ୍ଟମ୍ ସବୁ, ସେଇଠି ଶୁଖିବା ହେବ। ଚାଲନ୍ତୁ ଏବେ ନେଇକି ଯିବା ଭାରି। ତ ଆପଣମାନଙ୍କୁ ଦେଖେଇବି କି ଆମର ଯେଉଁ ଦୋତଲା ଉପରେ ଗୋଟେ ରୁମ୍ ବାହାରିଛି, ଗୋଟିଏ ରୁମ୍ ବାହାରିଛି, ଲାଟ୍ରିନ୍ ବାଥରୁମ୍ ବାହାରିଛି, ମୁଁ ଆପଣମାନଙ୍କୁ କହିଛି। କିନ୍ତୁ ପାରାମାନେ ତା'ର ବାଲକୋନିକି ରଖିନାହାନ୍ତି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲି, ତ ତାକୁ ପୁରା ଧୁଆଧୁଇ କରିଦେଇଥିଲି। ଯେହେତୁ କେହି ଚଳୁନାହାନ୍ତି, ତ ପାରାମାନଙ୍କୁ ସୁବିଧା ହେଉଛି ରହିବା ପାଇଁ। ଆପଣମାନେ ଦେଖିବେ। ଆଉ ଅସନା ଅସନା ପୁରା ହେଉଛି। ଏଇଟା ହେଉଛି ଯେଉଁ ତିନି ତାଲାର ଲାଟ୍ରିନ୍ ବାଥରୁମ୍। ତ ଏଇଟା ହେଉଛି ତିନି ତାଲାର ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ହିଁ ହେଉଛି ବଡ଼ ରୁମ୍ଟେ ବାହାରିଛି। ଏଇ ଗୋଟେ ରୁମ୍ ବାହାରିଛି। ତ ଏଇଟା ହେଉଛି ଗୋଟେ ରୁମ୍, ପୁରା ବଡ଼ ରୁମ୍ଟା, କିଚେନ୍ ବାହାରିନି। ତ ବଡ଼ ଝିଅ କିନ୍ତୁ କହୁଛି କାହାକୁ ବି ଭଡ଼ା ଦିଆହେବନି କି ଆମେ ବି ଦେବା ପ୍ରପୋଜାଲରେ କରିନୁ। ତ ଏମିତି କରାହେଇଛି, ଯେତେବେଳେ ଗେଷ୍ଟ ମାନେ ଆସିବେ ତ ଏଇ ଉପର ଘରେ ହିଁ ରହିବେ। ତ ସେ କ୍ଲିନ୍ ଫ୍ଲିନ୍ କରିଥିଲି, କିନ୍ତୁ ଏବେ ପୁଣି ଦେଖିବେ ଏବେ ପାରାମାନେ କେମିତି ନାଟ ତାମସା ସବୁ କରୁଛନ୍ତି, ଦେଖନ୍ତୁ। ଇହି, ସବୁ ଉଡ଼ିଗଲେ। କେତେ ପଚରା କରିଛନ୍ତି ରେ ବାପା। ମାନେ ଦେଖିଲେ ତ ପୁରା ଗୋଡ଼ ଥୋଇବା ପାଇଁ ଅସନା ଲାଗୁଛି। ତ ମୁଁ ବି ଶୁଣିଛି କି ପାରା ମାନେ ପାରାର ଗୁହ କୁଆଡ଼େ ମାନେ କୁଦନ୍ତିନି, ତ ଭାରି ଅସନା କରିଛନ୍ତି। ସେଇ ରୁମ୍ଟାରେ ବଡ଼ ଝିଅ ତାର, ଏଇ ରୁମ୍ଟାରେ ବଡ଼ ଝିଅ ସେ ତାର କ'ଣ ସବୁ ସଜାସଜି କରିବ, ଆଉ ତାର ସେ ଷ୍ଟଡ଼ି ରୁମ୍ କରିବ ବୋଲି ଭାବୁଛି। ମଣିଷ ଚଳିଲେ ପାରା ହଗିବେନି ଆଉ। ତ ଏବେ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଏଇ ମୁଗକୁ ମୁଁ ବତୁରେଇ ଦେଇଛି। ତ ଏଇ ମୁଗକୁ ମୁଁ ବତୁରେଇ ଦେଇଛି, ତ ଏଇ ରାଇସ୍ରେ ହିଁ ପକେଇବି। ଅଦା, ହେଙ୍ଗୁ ଆଉ ମୁଗ ପଡ଼ିକି ଗୋଟେ ଖେଚେଡ଼ି ହେବ। ତ ଆର ରେସିପି ମୁଁ ଆପଣମାନଙ୍କୁ ଏବେ ଦେବି। ଆଉ ଏଠି ଚାଉଳ ମୁଁ ଏତିକି ନେଇଛି। ଦେଖନ୍ତୁ, ଚାଉଳ ମୁଁ ଧୋଇ ଦେଇଛି, ପୁରା ଧୋଇକି ପୁରା ଶୁଖା ଶୁଖା କରିଦେଇଛି। ତ ଆଜି ବନିବ ଅଦା, ହେଙ୍ଗୁ, ମୁଗ ପଡ଼ିକି ଖେଚେଡ଼ି। ତ ମୁଁ ଆପଣମାନଙ୍କୁ ଆଉ ପୂର୍ବ ବ୍ଲଗ୍ରେ ଦେଇଛି, କିନ୍ତୁ ତାର ରେସିପି ମୁଁ ଆପଣମାନଙ୍କୁ ଦେଇନି। ଆଜି ପ୍ରପରଲି ରେସିପି ଦେବି, କାରଣ ବହୁତ ଜଣ କହିଛନ୍ତି କି ଅଦା ହେଙ୍ଗୁ ଖେଚେଡ଼ିଟା କେମିତି କ'ଣ କଲ। ତ ମୁଁ ଆଜି କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖିବି, ମୁଁ କେମିତି କ'ଣ କରୁଛି। କିନ୍ତୁ ସେଥରକ ବହୁତ ଟେଷ୍ଟ ହେଇଥିଲା। ତ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ମୁଁ କ'ଣ କ'ଣ ରଖିଛି। ତ ଏଇଠି ଅଛି ଆମର ମୁଗ। ଆପଣମାନଙ୍କ ଯଦି ଚୋପା ଛଡ଼ା ମୁଗ ଥିବ ତାହେଲେ କରିବେ। ଏଇ ମୁଗଟା କିନ୍ତୁ ଭଲ ଲାଗେ, ଟିକେ ତା ଚୋପା ଚୋପା ଥିବ ତ ଭଲ ଲାଗେ। ମୁଁ ଜଷ୍ଟ ଟିକେ ତାକୁ ଫ୍ରାଏ, ଟିକେ ତାକୁ ଭାଜି ଦେଇଛି, ଅଳ୍ପ ଟିକେ, ଜମା ବି ବ୍ରାଉନ୍ କରିବିନି। ତ ତାକୁ ତାପରେ ବତୁରେଇ ଦେଇଛି। ଆଉ ଅଦା ହେଙ୍ଗୁ ଦିଆ ମୁଗ ତ ପଡ଼ିବ, ତ ଅଦା ବି ନିହାତି ପଡ଼ିବ, କାରଣ ଅଦା ପଡ଼ିକି ଯେହେତୁ ଖେଚେଡ଼ିଟା ହେବ। ତ ଜଗନ୍ନାଥ ମନ୍ଦିରରେ ଯେଉଁ ଖେଚେଡ଼ିଟା ଅଦା, ହେଙ୍ଗୁ, ମୁଗ ପଡ଼ିକି ହେଇଥାଏ ନା, ଭାରି ଟେଷ୍ଟ ଲାଗେ। ଜିରା ମେଞ୍ଚା ମେଞ୍ଚା ପଡ଼ିଥିବ, ଜିରାଟା ବି ବହୁତ ଟେଷ୍ଟ ଲାଗେ। ଆଉ ମୋ ସାନ ଝିଅ ନା ଜିରା ଯଦି କେଉଁଥିରେ ଫୁଟଣ ଜିରା ପଡ଼ିଲେ ଖାଏନି, ଭଜା ଡାଲମା ତାକୁ ଭାରି ବିରକ୍ତ। କିନ୍ତୁ ଏଇ ରାଇସ୍ରେ ଯେଉଁ ମୁଁ ଜିରା ପକାଇଥିଲି, ମେଞ୍ଚାଏ ଜିରା ଏମିତି କଞ୍ଚାରେ ପକାଇ ଦେଇଥିଲି ସେଇ ରାଇସ୍ରେ, ଏଇ ଖେଚେଡ଼ିରେ, ତ ସେ କିନ୍ତୁ ବହୁତ ତାକୁ ଭଲ ଲାଗିଥିଲା। ଆଉ ସେ ବି କହିଥିଲା କି ମମି, ଏ ଜିରାଟା ତ ଭଲ ଲାଗୁଛି। ସେ ଜାଣିପାରିନଥିଲା। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ପୁରା ଧୋଇ ଧାଇକି ଥୋଇ ଦେଇଛି। ଅଳ୍ପ ଚାଉଳ ଖେଚେଡ଼ି କରିବି, କାରଣ ଆମେ 2-3 ଜଣ ଅଳ୍ପ ଅଳ୍ପ ଖାଇବୁ ଅରୁଆ, କାରଣ କାଲି ଅରୁଆ ହେଇଥିଲା। ତ ଆଜି ଗୁରୁବାର ଯେହେତୁ, ତ ଅରୁଆ ତ ନିଶ୍ଚୟ ରନ୍ଧା ହେବ। ତ ଏଇଠି ମୁଗକୁ ମୁଁ ବତୁରେଇ ଦେଇଛି, ଆଉ ଏଇଠି ଅଦା ଛେଚିକି ଅଧେ ପକାଇ ଦେଇଛି, ଆଉ ଅଧେ ରଖିଛି ଡାଲମା ପାଇଁ। ଆଉ କାଜୁ ଟିକେ ପଡ଼ିବ, କିନ୍ତୁ ମୁଁ ଆଜି କାଜୁକୁ ଭାଜିବିନି, ସେମିତି ହିଁ ପକାଇବି। ପକାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ପାଣି ଫୁଟି ଯାଇଛି, ଆଉ ଅଳ୍ପ ପାଣି ମୁଁ ଏଠି ରଖିଦେଇଛି, ଯଦି ଦରକାର ପଡ଼େ ତ ମୁଁ ଏ ଗରମ ପାଣିଟା ଦେବି। ତ ପାଣିରେ ମୁଁ ପକାଇ ଦେଇଛି ଲୁଣ, ଚିନି, ତେଜପତ୍ର, ଅଦା ଆଉ ଗୋଲମରିଚ ତ ପକାଇ ଦେଇଛି। ପାଣିଟା ଫୁଟିଗଲାଣି, ତ ତାପରେ ମୁଁ ଚାଉଳଟା ବି ଏବେ ପକାଇବି। ତ ମୁଗରେ କାଳେ ଗୋଡ଼ି ଥିବ କି ବାଲି ଥିବ, କ'ଣ ଥିବ, ତ ମୁଁ ଏଇ ଚାହା ଛଣାରେ ମୁଁ ତାକୁ ଧୋଇଲା ବେଳେ ତାକୁ ଛାଣିଦେବି। ଆପଣମାନେ ନିହାତି ମୁଗକୁ ଛାଣିବେ, ଧୋଇବେ ଭଲ କି, ଏମିତି ଚାହା ଛଣାରେ ଧୋଇବେ, କାରଣ ବାଲି ଥାଏ ମୁଗରେ, ଗୋଡ଼ି ବି ଥାଏ, ତ ପାଟିରେ ଲାଗିଲେ ନା ଭାରି ବିରକ୍ତ ଲାଗେ। ତ ଭଲକି ତାକୁ ଯଦି ଆପଣମାନେ ଗଡ଼େଇବା ଜାଣିଥିବେ, ଏମିତି ପାଣିରେ ଯେଉଁ ଗଡ଼ାନ୍ତି, ତ ତାହେଲେ ଗଡ଼େଇ ବି ପାରିବେ। ତ ମୁଁ କିନ୍ତୁ ଛଣା ଯେହେତୁ ଅଛି, ମୁଁ ତା ଦେହରେ ଛାଣିଦେବି। ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିଦେଇଛି। ଆଉ ଦେହରେ ଆଉ ଗୋଟେ ମେନ୍ ଜିନିଷ ପକେଇବେ, ସେଇଟା ମୁଁ ଭୁଲି ଯାଇଛି, ମେନ୍ ଜିନିଷ, ତ ସେଇଟା ଏବେ ପକାଉଛି। ତ ସେଇଟା ହେଉଛି କ'ଣ ନା, ସେଇଟା ହେଉଛି ଘିଅ। ତ ଘିଅ ଆଗ ଫାଷ୍ଟ ପକେଇବେ ଟିକେ, ତାପରେ ରାଇସ୍ ଯେତେବେଳେ ମାନେ ଆପଣମାନେ ରାଇସ୍ ଯେତେବେଳେ ହେଇସାରିବ, ତାପରେ ବି ଟିକେ ଘିଅ ପକେଇବେ। ତ ଆପଣମାନଙ୍କୁ ଯଦି ଘିଅ ପସନ୍ଦ ତାହେଲେ ପକେଇବେ, ନାହିଁ ତ ନାହିଁ। ଯଦି ଡାଲଡା ଘିଅ ପସନ୍ଦ ପକେଇବେ।
କିନ୍ତୁ ଏଥିରେ ରିଫାଇନ୍ ପକାଇଲେ ଭଲ ଲାଗେନି, ଏଥିରେ ଘିଅଟା ହିଁ ଭଲ ଲାଗେ। ତ ମୁଁ ଘିଅ ପକାଇ ଦେଉଛି, ଆଉ ପକେଇବି ମୁଁ ପଛରେ। ତାପରେ ଡାଲମା ବି ଏଇଥିରେ ବଘାରିବି। ଆଉ ଡାଲମା ପାଇଁ ପରିବା କାଟିନି, ଏଠି ଡାଲି କିନ୍ତୁ ବତୁରେଇ ଦେଇଛି, ତ ଡାଲମା ପାଇଁ ପରିବା କାଟିବି। ତ ଏଇଠି ଥାଉ ଘିଅଟା। ତ ମୁଗଟା ବି ମୁଁ ଏଇଠି ପକେଇଦେବି। ଆଉ କାଜୁଟା ବି ମୁଁ ଏଇଠି ହିଁ ପକେଇଦେବି। ଫାଳିକି ପକେଇବି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଯେତେବେଳେ ଭାତଟା ଫୁଟି ଆସିବ ତ ଏଇ ଟାଇମ୍ରେ ଜିରା ଆମେ ପକେଇବା। କଞ୍ଚା ଜିରା, ଇଏ ଭଜା ଜିରା ନୁହଁ, କଞ୍ଚା ଜିରା ମୁଁ ଏଠି ପକେଇ ଦେଉଛି। ଦେଖନ୍ତୁ, ମୁଁ କଞ୍ଚା ଜିରା ପକେଇ ଦେଇଛି ଆଉ ସବୁ ପଡ଼ିଯାଇଛି। ଆଉ ଏଇଠି ଖାଲି ମୁଁ ପକେଇବି କାଜୁ, ତ କାଜୁ ବି ମୁଁ ଏଥିରେ ପକେଇ ଦେଉଛି। ଆଉ ବାକି ରହିଲା ହେଙ୍ଗୁ ପଡ଼ିବ, ଆଉ କିଛି ପଡ଼ିବନି ଆ ଦେହରେ, ତ ହେଙ୍ଗୁ ହିଁ ପଡ଼ିବ ଆ ଦେହରେ। ତ ହେଙ୍ଗୁ ବି ମୁଁ କେଉଁ ଟାଇମ୍ରେ ପକାଉଛି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୋର ମାନେ ହେଇ ଆସିଲାଣି ଖେଚେଡ଼ି। ତ ମୁଁ ଏଇ ଟାଇମ୍ରେ ପକେଇ ଦେଉଛି ହେଙ୍ଗୁ। ଏଇ ଟାଇମ୍ରେ ଟିକେ ପକେଇବି, ଆଉ ଟିକେ ମୁଁ ଘିଅରେ ମାନେ ଗରମ କରିକି ତାକୁ ପକେଇବି। ଓ ବାସ୍ନା! ଆଉ ଏଇଠି ବି ମୁଁ ଡାଲମା ବସେଇ ଦେଇଛି। ଡାଲମାରେ ଯେହେତୁ କଦଳୀ ପଡ଼ିଛି, ତ ମୁଁ ସେଥିପାଇଁ ଅଧିକ ଟିକେ ହଳଦୀ ପକେଇଛି। ତ ଏବେ କ'ଣ କରିବା ନା, ଖେଚେଡ଼ିଟି ହେଇଗଲାଣି, ତ ଡାଲମାଟାକୁ ଟିକେ ଆମେ ଓହ୍ଲେଇଦେବା। ତ ଖେଚେଡ଼ି ପାଇଁ ଆମେ ଛୁଙ୍କ କରିବା। ତ ମୁଁ ଏତିକି ହିଁ ଘିଅ ନେଲି, କିଛି ନାହିଁ, କେବଳ ହେଙ୍ଗୁ ଟିକେ ପଡ଼ିବ, ତାପରେ ତା ଦେହରେ ଢଳା ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଘିଅଟା ପୁରା ଗରମ କରିକି ତା ଦେହରେ ଦେବା। ଏବେ ଗରମ ହେଇଛି, ଏଇ ଟାଇମ୍ରେ ମୁଁ ହେଙ୍ଗୁ ପକାଉଛି। ବନିଗଲା ଆମର ଅଦା ହେଙ୍ଗୁ ଖେଚେଡ଼ି। ତ ଏବେ ଆମର ଖେଚେଡ଼ି ପୁରା ରେଡ଼ି। ତ ଅଦା ହେଙ୍ଗୁ ଖେଚେଡ଼ି ପୁରା ରେଡ଼ି। ଘୋଡ଼େଇକି ଗ୍ୟାସଟାକୁ ବନ୍ଦ କରିଦେବା। ତ ଆଜିର ଫୁଲ୍ ପୁରା ଦିନ ଯାକର ଥାଳିଟା କ'ଣ ଆଜି ରହୁଛି, ତ ଆପଣମାନଙ୍କୁ ଦେଖିବି ଆଜିର ଥାଳିରେ ଆମର କ'ଣ କ'ଣ ବନୁଛି। ତ ଆଜି ଯେହେତୁ ଗୁରୁବାର, ତ ସବୁକିଛି ତ ସାଧାରେ ହିଁ ବନୁଛି। ତ କ'ଣ କ'ଣ ବନଉଛି ଆପଣମାନଙ୍କୁ ବି ପୁରା ଥାଳିଟା ଆପଣମାନଙ୍କୁ ଦେଖେଇବି।
ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ତ ଏଇଠି ମୁଁ ଏ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.